ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଜଟିଳ ରୋଗରେ ତଥା ମୃତ୍ୟୁ ସଙ୍କଟାପନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କ ପାଇଁ ଖାଦ୍ୟ ପଥ୍ୟାପଥ୍ୟ ବିଷୟରେ ଆଲୋଚନା କରିବା। ରୋଗ ରୂପୀ ସର୍ପ ରୋଗ ରୂପୀ ବେଙ୍ଗକୁ ଗ୍ରାସ କରିଛି, ହେଲେ ସମ୍ପୂର୍ଣ୍ଣ ଗ୍ରାସ କରିନାହିଁ। ସମ୍ପୂର୍ଣ୍ଣ ଗ୍ରାସ କଲେ ଯମପୁର ଯିବେ। ତେବେ ଏଇଭଳି ସ୍ଥିତିରେ ରୋଗୀମାନଙ୍କର ମାନସିକ ଅବସ୍ଥା ଖାଦ୍ୟ ପ୍ରତି କିଭଳି ଥାଏ, ସେଥିପାଇଁ ଅଳ୍ପ କିଛି ଆଲୋଚନା କରିବା। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହିକ ବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହିକ ବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ବିକଳେ ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। କାଳସର୍ପ ପୋଖରୀ କୂଳରେ ଗୋଟିଏ ବେଙ୍ଗକୁ ଅଧା ଗ୍ରାସ କରିସାରିଛି, ଆଉ ଅଧା ଅଛି। କେଁ କଟର କେଁ କଟର ରଡ଼ି ଛାଡ଼ୁଛି ମୃତ୍ୟୁ ଯନ୍ତ୍ରଣାରେ। ମୃତ୍ୟୁ ଯନ୍ତ୍ରଣାରେ କେଁ କଟର ରଡ଼ି ଛାଡ଼ୁଛି। ସେଇ ମୁହୂର୍ତ୍ତରେ ଛୋଟିଆ କଙ୍କିଟେ ବେଙ୍ଗର ମୁଖ ସାମ୍ନା ଦେଇ ଉଡ଼ି ଯାଉଥିଲା। ଏ ବେଙ୍ଗ ସଙ୍ଗେ ସଙ୍ଗେ ଜିଭ ମାଧ୍ୟମରେ ଜିଭ ବାହାର କରିକି, ଜିଭରେ ଅଠା ତାଙ୍କର ଅଛି ତ ଅଠା ଅଂଶ, କଙ୍କିଟାକୁ ଜିଭର ଅଠାରେ ଲଟକେଇକି ଉଦରସ୍ଥ ମୁହଁରେ ରଖିକି ଗିଳିଦେଲା। ଆଉ କିଛି ସମୟ ପରେ ସାପ ମଧ୍ୟ ବେଙ୍ଗକୁ ଗିଳିଦେଲା। ଆଜିର ପରିସ୍ଥିତି ଆମର ଏଇଭଳି ହେଉଛି, ଏଇଭଳି ହେଉଛି। ବିକଳେ ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। କାଳ କବଳେ ସିନା ଏ ରୂପେ ଭାଇ, ରୋଗରେ ନର ଘାରି ହେଉଣ ଥାଇ। ବିକଳେ ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତେଣୁ ରୋଗୀ ବନ୍ଧୁମାନେ ମଧ୍ୟ ଭଲ ଭଲ ଖାଦ୍ୟ ଖାଇବା ପାଇଁ ଚାହାନ୍ତି, ମାନେ ସୁଆଦିଆ ଖାଦ୍ୟ। ଜିଭର ଲାଳସାକୁ ସେମାନେ ଆଦୌ ନିୟନ୍ତ୍ରଣରେ ରଖନ୍ତି ନାହିଁ। କେତେ କ୍ଷେତ୍ରରେ ରୋଗୀ ବନ୍ଧୁମାନଙ୍କୁ ଅବଶ୍ୟ ମୁଁ ଦୋଷ ଦେବି ନାହିଁ, ସବୁ ରୋଗୀ ସେଭଳି ନୁହନ୍ତି, ସେମାନଙ୍କର ଅଭିଭାବକମାନଙ୍କର ଦୋଷ ଥାଏ। ରୋଗୀ ଯେତେବେଳେ ଟିକେ ସୁସ୍ଥ ହେବେ ନା, କି କହିବେ ଜାଣିଛନ୍ତି ଅଭିଭାବକ ବନ୍ଧୁମାନେ? ଓ ଟିକେ ଖାଇ ଦେଇଥାଉ ନା, କିଛି ହେବନି, ଏ ପୁରା ଭଲରେ ଅଛ, ଖାଇକି ଆଜ୍ଞା। ରୋଗୀମାନେ ଖାଇଦିଅନ୍ତି ବାଧ୍ୟ ଯେତେବେଳେ କରିବେ, ପୁଣି ସେ ରୋଗରେ ପୁଣି ଭିତରେ ରୋଗ ଅଛି। ଆଲୋଚନା ହେବ ଆଗକୁ, ଖାଦ୍ୟ ପଥ୍ୟାପଥ୍ୟ ଡାଏଟ୍ କଣ୍ଟ୍ରୋଲ ଆଲୋଚନା ହେବ। ରୋଗୀର ରୋଗ କାହିଁକି ଯାଇନି ଆଲୋଚନା ହେବ। ତେଣୁ ଖାଦ୍ୟର ପରିସ୍ଥିତି ଦେଖୁଛନ୍ତି ତ, ରୋଗୀ ଯଦି ଟିକେ ଭଲ ହେଇଗଲେ ନା, ଏଇଟା ଖାଇବି ନା ସେଇଟା ଖାଇବି, ବାରମ୍ବାର ଚିକିତ୍ସକକୁ ଫୋନ୍ କରନ୍ତି, ଆଜ୍ଞା ସେଇଟା ଖାଇଲେ ଚଳିବନି? ମୁଁ କହିଦିଏ ଯେ ଆପଣ ଯେଉଁ କଷ୍ଟ ଯନ୍ତ୍ରଣା ଭୋଗିକି ମୋ ସମ୍ମୁଖକୁ ଆସିଥିଲେ, ସେତେବେଳେ ଯେଉଁ ଖାଦ୍ୟ ପତ୍ରିକାଟା ଆପଣଙ୍କୁ ଦେଇଦେଲି, ଔଷଧ ପତ୍ରିକା ସହିତ ଖାଦ୍ୟ ପତ୍ରିକା ଦେଲି, ପଢ଼ିକି ଶୁଣେଇଲି, ଆପଣ ଆରାମରେ କ'ଣ କହିଲେ? ସରି, ଆରାମରେ ନୁହେଁ, କାତରରେ, ବିକଳ ଜୀବନ କଷ୍ଟରେ, ଆଜ୍ଞା ଯାହା କହୁଛନ୍ତି, ଯାହା ଲେଖିଛନ୍ତି, ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ଅଥଚ ଅଳ୍ପ କିଛି ଦିନ ଖାଦ୍ୟ ପଥ୍ୟାପଥ୍ୟ ଖାଇକି ଟିକେ ସୁସ୍ଥ ହେଲା ପରେ ଆରମ୍ଭ ହେଇଗଲା ପାଟିର ଲାଳସା। ଆଜ୍ଞା ଟିକେ ମାଛ 2 ପିସ୍ ଖାଇ ହେବନି ବା ସେଟା ଏତେ ଦିନ ଆପଣ ନ ଖାଇକି ବଞ୍ଚିଗଲେ, ଆଉ ଅନେକ ଦିନ ମାନେ 3-4 ମାସ ଧରନ୍ତୁ, ଟିକେ ଜଗିଦେବେନି? ଜଟିଳ ରୋଗରେ ଆପଣଙ୍କ ପେଟଟା ଗୋଳମାଳ ଥାଏ ଆଜ୍ଞା, ବହୁତ ଗୋଳମାଳ ଥାଏ, ଡାଇଜେଷ୍ଟିଭ ସିଷ୍ଟମଟା ବହୁତ ଦୁର୍ବଳ ଥାଏ। ସେ କ୍ଷେତ୍ରରେ ପୁଣି ଗରିଷ୍ଠଟା ଭର୍ତ୍ତି କରିବେ, ଆଁ ମରିବେନି ନା ଆପଣ? ନିଶ୍ଚିତ। ତେଣୁ ଜିଭର ଲାଳସାକୁ ଆମେ ତ୍ୟାଗ କରିବାକୁ ହେବ। ପାତଞ୍ଜଳି ଯୋଗ ଦର୍ଶନ କ'ଣ କହେ? ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ରୋଗ ରହିବନି। ତାହେଲେ ଚିନ୍ତା କରନ୍ତୁ, ଆମେ ଏଥିରୁ କିଛି ବି ପାଳନ କରିବାନି। ଜୀବର ପ୍ରତ୍ୟାହାର ମାନେ ଇନ୍ଦ୍ରିୟର ସୁଖ ଲାଳସାକୁ ତ୍ୟାଗ କରେ। ଜିଭ ଗୋଟିଏ ଇନ୍ଦ୍ରିୟ, ତାର ଲାଳସା ହେଉଛି ଏଇଟା ଖାଇବି ନା ସେଇଟା ଖାଇବି, ଟିକେ ବି ତ୍ୟାଗ କରିବାନି। ଆଁ ଆମକୁ ଖାଲି ଭଲ କରିଦିଅନ୍ତୁ, କେତେ ନାମୀ ଦାମୀ ଔଷଧ ଆପଣଙ୍କ ପାଖରେ ଅଛି, ଏ କି କଥା? ଯାହା ହଉ ବନ୍ଧୁଗଣ, ଆଜି ଏତିକି ଥାଉ, ସମୟ ଅଧିକ ହେଇଯାଉଛି, ପୁଣି ଆହୁରି କାମ ଅଛି। ଯାହା ହଉ, ଆଲୋଚନା ମାଧ୍ୟମରେ ଭଗବାନଙ୍କର ଅହେତୁକୀ କୃପାରୁ ଏ ଅଧମ ଯେ ଆପଣମାନଙ୍କ ସମ୍ମୁଖରେ ବିପଦ କହିପାରୁଛି, ଏବଂ ଭଗବାନ ଆତ୍ମାରୂପୀ ନରନାରାୟଣ ଆପଣମାନେ ଯେ ଶୁଣୁଛନ୍ତି, ତେଣୁ ସବୁର ଶ୍ରେୟ ସେ ପରମାତ୍ମା ଜଗତପତି ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରୁଛି। ଶେଷରେ ସମସ୍ତ ରୋଗୀ ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଲୋଚନାକୁ ବିରାମ ଦେଉଛି। ତଥାପି ଅନୁରୋଧ କରିବି, ଆଲୋଚନା ମାଧ୍ୟମରେ ବକ୍ତବ୍ୟରେ ଉଚ୍ଚାରଣର ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ପ୍ରଣାମ।